ହେଲା, 1, 2, 3।
ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ, ସାଧାରଣତନ୍ତ୍ର ଦିବସ କେ। ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ। ଜାତୀୟ ପତାକା କେ, ଜାତୀୟ ପତାକା କେ, ଜାତୀୟ ପତାକା କେ। ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ। ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ, ସୁଭାଷ ଚନ୍ଦ୍ର ବୋଷ କେ। ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ, ଲାଲ ବାଲ ପାଲ କେ। ପଣ୍ଡିତ ଜବାହରଲାଲ ନେହେରୁ କେ, ପଣ୍ଡିତ ଜବାହରଲାଲ ନେହେରୁ କେ, ପଣ୍ଡିତ ଜବାହରଲାଲ ନେହେରୁ କେ। ଡକ୍ଟର ଭୀମରାव ଆମ୍ବେଦକର କେ, ଡକ୍ଟର ଭୀମରାव ଆମ୍ବେଦକର କେ, ଡକ୍ଟର ଭୀମରାव ଆମ୍ବେଦକର କେ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ।
ପଣ୍ଡିତ ଜବାହରଲାଲ ନେହେରୁ କେ, ପଣ୍ଡିତ ଜବାହରଲାଲ ନେହେରୁ କେ।
ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ ସୀତାରାମ। ନିର୍ଭୟ କର ପ୍ରଭୁ ରାଜା ରାମ, ପତିତ ପାବନ
ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ପିଏମବି ବିଦ୍ୟାପୀଠ ବଲାଣୀପଶିର ଉପସ୍ଥିତ ଥିବା ଶିକ୍ଷକ ବନ୍ଧୁଗଣ, ୟୁପି ସ୍କୁଲର ପରିଚାଳନା କମିଟି ସଦସ୍ୟ ସଦସ୍ୟା, ବଲାଣୀପଶି ବୀଣାପାଣି ୟୁଥ୍ କ୍ଲବର ସମସ୍ତ।
ମ୍ୟାଡ଼ାମଙ୍କୁ ମୁଁ ପତାକା ଉତ୍ତୋଳନ ପାଇଁ ଅନୁରୋଧ କରୁଛି।
ସ୍ୱାଧୀନ ହେଇଗଲେ କ'ଣ ହେବ? ଭାରତ ପରିଚାଳିତ ହେବା ପାଇଁ କିଛି ନୀତି ନିୟମ ଦରକାର। ସେଇ ଯେଉଁ ନୀତି ନିୟମ, ଲେଖାପଢ଼ା, ଯେଉଁଟାକୁ ଆମେ ସମ୍ବିଧାନ ବୋଲି କହୁଛେ, ସେଇଟା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବା ପାଇଁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ସମ୍ବିଧାନ ପ୍ରକୃତ କାର୍ଯ୍ୟକାରୀ ହେଇଗଲା। ବିଶେଷ କରି ସେଇ ଦିନଟିକୁ ମନେ ରଖିବା ପାଇଁ ଆଉ ଏଇ ଭାରତ ସ୍ୱାଧୀନତା ସଂଗ୍ରାମର ପୂର୍ବବର୍ତ୍ତୀ ଘଟଣାକୁ ମନେ ପକାଇବା ପାଇଁ ଆଜି ପରି ଏଇ ଏକ ମହାନ ପବିତ୍ର ଦିବସକୁ ମହାସମାରୋହରେ ସାରା ଭାରତରେ ବହୁ ଗର୍ବ ଓ ଆଡ଼ମ୍ବର ସହିତ ପାଳନ କରୁଛି। ତେଣୁ ଆମେ ମଧ୍ୟ ସେଥିରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ। ତ ମୁଁ ଆଶା ରଖିବି, ଏଇ ଆଜିର ଯୁବପିଢ଼ି ହେଉ ବା ଆଜିର କୁନାକୁନି ଛାତ୍ରଛାତ୍ରୀମାନେ ହୁଅନ୍ତୁ, ଏଇ ଯେଉଁ ଦିବସଟିକୁ ତାଙ୍କ ପରବର୍ତ୍ତୀ ପିଢ଼ିକୁ ଯେପରି ସେମାନେ ହସ୍ତାନ୍ତର କରିବେ, ମହାସମାରୋହରେ ପାଳନ କରି କିଛି ନୀତି ନିୟମ, ଶାନ୍ତି ଶୃଙ୍ଖଳା ବଜାୟ ରଖି ସେଇ ନିଜର ପାଳନ କରୁଥିବା ପର୍ବ, ଜାତୀୟ ପର୍ବ, ଗଣପର୍ବକୁ ପରବର୍ତ୍ତୀ ଜେନେରେସନକୁ ଯେପରି ସେମାନେ ହସ୍ତାନ୍ତରିତ କରିପାରିବେ, ସେଥିପାଇଁ ଆଜିଠାରୁ ଏଇ ମୁହୂର୍ତ୍ତରୁ ସେମାନେ ନିଜକୁ କ'ଣ ଶପଥ ନେବା ସହିତ ପ୍ରେରିତ କରିବା ପାଇଁ ସମସ୍ତେ ଆଗଭର ହେଇଯିବା ଉଚିତ, ଯାହାଫଳରେ କି ଆଜି 76ତମ କ'ଣ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ପର୍ଯ୍ୟନ୍ତ ମହାସମାରୋହରେ ପାଳନ ହେବ ଏହି ସାଧାରଣତନ୍ତ୍ର ଦିବସ ଭାରତ ବର୍ଷରେ। ତେଣୁ ମୁଁ ଯଦି ସ୍ୱାଧୀନତା ସଂଗ୍ରାମୀର କଥା କହିବି, ଭାରତରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯେଉଁମାନେ କି ମୁଁ କହିଛି, କିଏ ଫାଶୀ ପାଇଛି, କିଏ କଳାପାଣି ଜେଲ୍ ପାଇଛି, ପୁଣି କାହାକୁ କ'ଣ ବରଗଛ ହୁଳରେ ବାନ୍ଧିକିରି ଫାଳି ଦିଆଯାଇଛି, କାହାକୁ ଗୁଳି କରାଯାଇଛି। ଏ ମର୍ମନ୍ତୁଦ ଘଟଣା ଯଦି କହିବି, ତୁମେ ମାନେ କହୁଥିବ ଏଟା ସବୁକୁ ସ୍ୱପ୍ନ ଲାଗିଥିବ, କିନ୍ତୁ ସ୍ୱପ୍ନ ନୁହେଁ, ଚିରନ୍ତନ ସତ କଥା। ବିରାଟ ବିରାଟ ମହାପୁରୁଷମାନଙ୍କର ବହିରେ ସବୁ ଲିପିବଦ୍ଧ ହେଇଛି, ସୁନାକ୍ଷରେ ରହିଛି। ତମେ ମାନେ ପାଠ ପଢ଼ି ଶିଖିଲଣି, ତୁମେ କିଛି ମାତ୍ରାରେ ଯଦି ପଢ଼ିକିରି ସେସବୁ ଚିନ୍ତା କର।